ସ୍ମାର୍ଟ ସିଟି ଅନଲାଇନ୍ ସଂଘ ପକ୍ଷରୁ ବିଭିନ୍ନ ଦଫା ଦାବି ନେଇ ଆଜି ରାଜଧାନୀରେ ବନ୍ଦ ଡାକରା ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ସ୍ମାର୍ଟ ସିଟି ଅନଲାଇନ୍ ମାଧ୍ୟମରେ ନିଜ ରୋଜଗାର କରନ୍ତି, ସେମାନେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ଯେ ଯେଉଁ ଯେଉଁ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଅର୍ଥାତ୍ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ମୁଖ୍ୟ ଦଫା ଦାବି କ'ଣ ରହିଛି? ଆଜ୍ଞା, ଆପଣମାନେ ଆଜି ସ୍ମାର୍ଟ ସିଟିରେ କାର୍ଯ୍ୟବନ୍ଦ କରୁଛନ୍ତି, ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ରହିଛି, ଆମେ ଯେଉଁ ଅନଲାଇନ୍ ସଂସ୍ଥା ଯେମିତିକି ଓଲା, ଉବେର, ରାପିଡ଼ୋରେ ଆମେ ଯେଉଁ ବୁକିଂ କରୁଛୁ, ମାନେ ଗାଡ଼ି ଚଲାଉଛୁ, ତା ଦ୍ୱାରା ଆମେ ପେଟ ପୋଷିବା ପାଇଁ ଯେଉଁ ଗାଡ଼ି ଚଲାଉଛୁ, ତ ତାର କ'ଣ ରହୁଛି କହିଲେ, କିଲୋମିଟର ଅନୁସାରେ ବହୁତ କମ୍ ପଇସା ସେ ଆମକୁ ଦେଉଛି। ଯେହେତୁ ମାର୍କେଟରେ ଆଗରୁ କ'ଣ ଥିଲା, ଅଳ୍ପ ଗାଡ଼ି ଥିଲା, ବୁକିଂ ଅଧିକା ହେଉଥିଲା, ତ ଆମେ ଠିକ୍ଠାକ୍ ପେମେଣ୍ଟ ପାଉଥିଲୁ। ଏବେ ବହୁତ ଗୁଡ଼ିଏ ଗାଡ଼ି ହେଇଗଲାଣି, ଆଉ ସମସ୍ତେ ନିଜ ନିଜ ପେଟ ପାଇଁ, ପେଟ ପୋଷିବା ପାଇଁ ଗାଡ଼ି ଗୋଟେ ଗୋଟେ କରୁଛନ୍ତି। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତା ଅନୁସାରେ କମ୍ପାନୀ ବି ଦେଖିବା ଦରକାର, ଯେହେତୁ ଅଧିକା ଗାଡ଼ି ଅଛି, ଅଧିକା କଷ୍ଟମର।
ଆମେ ମଧ୍ୟ ଦେଖିବା, ଯେମିତି ଆପଣ କହୁଛନ୍ତି ଯେ ବିଭିନ୍ନ ପ୍ରକାର ପଲିସି ଅଛି। ମନେ କରନ୍ତୁ ଆପଣ କିଛି ବାଟ ଯିବେ ଏବଂ ତାର ନିର୍ଦ୍ଧାରିତ ମୂଲ୍ୟ ଅଛି। ଯଦି ଆପଣଙ୍କୁ ନିର୍ଦ୍ଧାରିତ ମୂଲ୍ୟ ପୋଷେଇବନି, ତାହେଲେ ଆପଣ ବୁକ୍ କରିବେନି। ତାର ସେ ସିଷ୍ଟମ୍ ମଧ୍ୟ ରହୁଛି।
ସେ ସିଷ୍ଟମଟା ଆକ୍ଚୁଆଲି କ'ଣ କହିଲେ, ବୁକିଂ କଷ୍ଟମର କରନ୍ତି, ଆମେ ଆକ୍ସେପ୍ଟ କରୁ। ଆମେ ଯେତେବେଳେ ପ୍ରାଇସ୍ଟା ଦେଖୁ, ଧର ଜଣେ ପଟିଆ ବୁକ୍ କରିଛି, ତାର କେମିତି ଯିବାର ଅଛି ଏସ୍ପ୍ଲାନେଡ୍, ଆମେ ତ ସେଇ ପଟିଆ ଗଲା ବାଟରେ ଏସ୍ପ୍ଲାନେଡ୍ ପଡ଼ିବ। ତ ଯେହେତୁ ଯିବାର ଅଛି ଏସ୍ପ୍ଲାନେଡ୍, ଯେହେତୁ ତାର ଯିବାର ଅଛି ଏସ୍ପ୍ଲାନେଡ୍, ସେ କ'ଣ କରୁଛି, ପଟିଆ ଆମେ ଛୋଟ ଭଡ଼ା ଦେଖିଲେ ଆକ୍ସେପ୍ଟ କରୁନାହୁଁ, ଆମକୁ ପୋଷେଇବନି, ଆମେ କାହିଁ ଆକ୍ସେପ୍ଟ କରିବୁ? ବଡ଼ ଭଡ଼ା ପଟିଆ ଦେଖିଲେ ଆମେ ଆକ୍ସେପ୍ଟ କରିଦେଲୁ। ହେଲେ ସେ ଏସ୍ପ୍ଲାନେଡ୍ ପାଖରେ ଯାଇକି କହିବ, ଭାଇ ଏଇଠି ଓହ୍ଲେଇ ଦିଅ ଆମର। କିନ୍ତୁ କମ୍ପାନୀ କ'ଣ କରୁଛି, ସେଇ ପ୍ରାଇସ୍ଟା ଦେଉନାହିଁ, କମ୍ପାନୀ ଏସ୍ପ୍ଲାନେଡ୍ ପ୍ରାଇସ୍ଟା ଦେଉଛି, ଯେଉଁଟାକି ଆମର ଲସ୍ ହେଉଛି। ଆମେ ପଟିଆ ଭଡ଼ା ଆକ୍ସେପ୍ଟ
ଏ ଦାବି ଆପଣଙ୍କର କେବେ ପୂରଣ ହେବ? କାରଣ ଆପଣ ବିଭିନ୍ନ ସମୟରେ ରାସ୍ତାକୁ ଓହ୍ଲେଇଛନ୍ତି, ଦାବି ଜଣାଇଛନ୍ତି, ଘରୋଇ କମ୍ପାନୀ ଆପଣ କାମ କରୁଛନ୍ତି। ତ ଆପଣ ଯଦି କୌଣସି ଦାବି କରିବେ, ତାହେଲେ ଘରୋଇ କମ୍ପାନୀ ପାଖରେ କରିପାରିବେ। ସରକାର ଆପଣଙ୍କର ଦାବି କେମିତି ପୂରଣ କରିବେ ଭାବୁଛନ୍ତି?
ଦେଖନ୍ତୁ, ସବୁ କିଛି କଥା ସରକାର ପାଖରେ ଥାଏ। ସରକାର ଯେହେତୁ ପବ୍ଲିକ ପାଇଁ ଠିଆ ହେଇଛି, ତ ଗୋଟେ କମ୍ପାନୀ କେବେ ବି ନିଜେ ନିଜେ ପବ୍ଲିକ ପାଖକୁ ପହଞ୍ଚି ପାରେନି, ସେ ସରକାର ଥ୍ରୁରୁ ହିଁ ଆସେ। ତ ଆମେ ସରକାରକୁ ଜଣେଇବୁ, ସରକାର କମ୍ପାନୀକି ଜଣେଇବ, ଆମେ ବି କମ୍ପାନୀକୁ ଜଣେଇବୁ। ତ ତାର ସର୍ଟ ଆଉଟଟା କମ୍ପାନୀ ହିଁ କରିବାର ଅଛି, କମ୍ପାନୀ ଯେଉଁଟାକି କରିବ, ଆମର ଆଶା ଅଛି ସେ କମ୍ପାନୀ କରିବ।
ଆଶା ଯେଉଁମାନେ ଅନଲାଇନ୍ ଅଟୋ ମାଧ୍ୟମରେ, ଅନଲାଇନ୍ ଉବେର ମାଧ୍ୟମରେ ବା ଆପଣ କଥା କୁହନ୍ତୁ ଓଲା, ଉବେର ଭଳି ସଂସ୍ଥାରେ କାମ କରୁଥିବା କର୍ମଚାରୀମାନଙ୍କର। ଆଜ୍ଞା, ଆପଣମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ଏ ଦାବି ଜଣାଉଛନ୍ତି। କିନ୍ତୁ ଆପଣଙ୍କର ମୁଖ୍ୟ ଦାବି ଯେଉଁଠି ରହୁଛି ଯେ ଆପଣମାନେ ପ୍ରଥମ କଥା ହେଲା ଆପଣଙ୍କର ରୋଜଗାର ଯାହା କରୁଛନ୍ତି ତାର ମୂଲ୍ୟ ବୃଦ୍ଧି।
ହଁ, ପ୍ରାଇସ୍ ରେଟ୍ଟା ଅବଭିୟସଲି ଆମେ ପ୍ରାଇସ୍ ରେଟ୍ ପାଇଁ ହିଁ, ମୁଖ୍ୟତଃ ଆମେ ପ୍ରାଇସ୍ ରେଟ୍ ପାଇଁ ହିଁ ଷ୍ଟ୍ରାଇକ୍ କରୁଛୁ। କଷ୍ଟମରକୁ ସୁବିଧା ହେଉଛି, 80 ଟଙ୍କା 60 ଟଙ୍କାରେ ବୁକିଂ କରିକି ଯାଉଛନ୍ତି। ଆମକୁ ସର୍ବନିମ୍ନ ଗୋଟେ ବୁକିଂ ଯଦି ବାଜୁଛି, ସେ 1 କିଲୋମିଟର ହଉ କି 2 କିଲୋମିଟର, ଆମକୁ 100 ଟଙ୍କାରୁ ଉର୍ଦ୍ଧ୍ୱ ଗୋଟେ ବାଜିବାର ଅଛି ଗୋଟେ ବୁକିଂଟା। ମାନେ କାର୍ରେ ଜଣେ 60 ଟଙ୍କା 70 ଟଙ୍କାରେ ଯିବ ବୁକିଂ, ସେଇଟା ପୋଷଉନି ଆମକୁ। ଅଟୋ ବୁକିଂର ତୁମେ ଅଟୋ ବାଲା ବି ସେତିକି ନେଉନାହାନ୍ତି, କାର୍ ବାଲା ନେଇକି ଯାଉଛନ୍ତି। ତ ଆମକୁ କିଛି ଫାଇଦା ହିଁ ମିଳୁନି। ତା ଭିତରେ କଷ୍ଟମର ବସିଗଲା ପରେ କହିଥିବ ଏସି ଚଲାନ୍ତୁ। ଭାଇ, ଏସି ତ ଚଲେଇଥିବୁ, ଆଉ ଭାଇ ଟିକେ ଭଲସେ ଏସି ଚଲାନ୍ତୁ। ଛୋଟ ଭଡ଼ାରେ କଷ୍ଟମର ମାନଙ୍କର ବେଶୀ ରଙ୍ଗବାଜି ଚାଲିଛି, ଯେଉଁଥିପାଇଁ ଆମକୁ ପୋଷଉନି।
ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଯେଉଁପରି ଭାବରେ ଛୋଟ ଛୋଟ ଭଡ଼ା ରହୁଛି, ଅର୍ଥାତ୍ ଅନେକ ସମୟରେ କଷ୍ଟମର ଯେଉଁ ଡାଏଲ୍ କରିଥିବା କଲ୍ ଗୁଡ଼ିକୁ କ୍ୟାନସଲ୍ କରୁଛନ୍ତି ଏବଂ ଯାହାର କ୍ଷତି ସହିବାକୁ ପଡ଼ୁଛି ଏଇ ଓଲା ଉବେର ଡ୍ରାଇଭରମାନଙ୍କୁ। ଏବଂ ଯାହାପରେ ଆପଣ ଦେଖୁଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ସଂଘ ପକ୍ଷରୁ ଏ ଆନ୍ଦୋଳନ ବା କାର୍ଯ୍ୟ ବନ୍ଦର ଡାକରା ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ସେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ବା ଯେଉଁପରି ଭାବରେ ସେମାନଙ୍କର ଦାବିକୁ ମୁଖ୍ୟତଃ ଭାବରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟପଟେ ଯେଉଁ ଯେଉଁ ବ୍ୟକ୍ତିମାନେ ଓଲା ଉବେର ଭଳି ସଂସ୍ଥାରେ କାମ କରୁଛନ୍ତି, ଅନଲାଇନ୍ ସଂସ୍ଥାରେ କାମ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ସହଯୋଗ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି ସଂଘ ପକ୍ଷରୁ ଯେ ସେମାନେ ଆସନ୍ତୁ, ସାମିଲ ହୁଅନ୍ତୁ। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଦେଖିବାକୁ ଅପେକ୍ଷା ରହିବ ଯେ ଯେତେବେଳେ ଅନଲାଇନ୍ ସଂସ୍ଥା ଗୁଡ଼ିକରେ କାମ କରୁଥିବା କର୍ମଚାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜର ଦାବି ଜଣାଉଛନ୍ତି ଏବଂ କାର୍ଯ୍ୟବନ୍ଦ କରୁଛନ୍ତି, ତାର ପ୍ରଭାବ କେମିତି ରହୁଛି ଏବଂ ବିଶେଷ କରି ଦାବି ସେମାନଙ୍କର କେବେ ପୂରଣ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ରିପୋର୍ଟ, ନନ୍ଦୀ ଲାଇଭ୍।